ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ, ଆପଣ କିପରି ଯଦି ଆପଣଙ୍କର SBI ATM ଆସିଥିବ, ନୂଆ ATM card ଆସିଥିବ, ତାହେଲେ ଆପଣ SBI ATMର ନ୍ୟୁ ପିନ୍କୁ କିପରି ଜେନେରେଟ୍ କରିବେ ବା ନୂଆ ପିନ୍କୁ କିପରି ବନାଇବେ, ଆଜିର ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରେ ଆପଣଙ୍କୁ ମିଳିଥିବା ନୂଆ ATM କାର୍ଡ଼ଟିକୁ ନେଇ ATM ମସିନ୍ରେ ଭରନ୍ତୁ। ATM ମସିନ୍ରେ ଭରିବା ପରେ ନେକ୍ସଟରେ ଏଠାରେ do not remove option ଆସିବ। ସାଇଡ଼୍ରେ ଡୋମେଷ୍ଟିକ୍ ଅପସନ୍ ଥିବ। ଲେଫ୍ଟ ସାଇଡ଼୍ରେ ଡୋମେଷ୍ଟିକ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ପ୍ଲିଜ୍ ୱେଟ୍ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ନେକ୍ସଟରେ your transaction being proceed ଏହିଭଳି ଅପସନ୍ ଶୋ ହେବ। ଲାଙ୍ଗୁଏଜରେ ଉପରେ ଆପଣ ଇଂଲିଶ ଉପରେ ସିଲେକ୍ଟ କରନ୍ତୁ।
ଏଠାରେ ଆପଣ ଦେଖିପାରୁଥିବେ, ବ୍ୟାଙ୍କିଂ ତଳକୁ ସେଟ୍ ପିନ୍ ଅପସନ୍ ଅଛି। ତଳେ ଦେଖିପାରୁଥିବେ, ସେଟ୍ ପିନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେଟ୍ ପିନ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଣ୍ଟର your account number ପଚାରିଛି। ଆପଣଙ୍କର SBI bank account ନମ୍ବରକୁ ଏଠାରେ ଏଣ୍ଟର କରି ପ୍ରେସ୍ if correct option ଦେଖିପାରୁଥିବେ ଉପରେ ରହିଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କୁ ମୋବାଇଲ ନମ୍ବର ପଚାରିବ। ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରି ପ୍ରେସ୍ if correct ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ପ୍ଲିଜ୍ ୱେଟ୍ ଏହିଭଳି ଅପସନ୍ ଆସିଯିବ। ଦେନ୍ ଆପଣଙ୍କର ATM ମସିନ୍ରୁ ଏକ ରିସିପ୍ଟ ଆସିଯିବ, ଯାହାକି ପିନ୍ ଜେନେରେସନ୍ ରିକ୍ୱେଷ୍ଟର। ଆପଣଙ୍କର ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଏକ ପିନ୍ ଯିବ, ଯାହାକି ସେହି ପିନ୍ଟିକୁ ଆପଣ 24 ଘଣ୍ଟା ମଧ୍ୟରେ ଜେନେରେଟ୍ କରିପାରିବେ ବା ନୂଆ କରି ଆପଣ ପିନ୍କୁ କ୍ରିଏଟ୍ କରିପାରିବେ। ଏହିଭଳି ରିସିପ୍ଟ ମିଳିଯିବ। ସିମ୍ପଲ୍ ଆପଣଙ୍କୁ ନେକ୍ସଟରେ ଆପଣ ଦେଖିପାରୁଥିବେ, "Please take your card" option ଆସିଯିବ। ସିମ୍ପଲ୍ ଆପଣଙ୍କର କାର୍ଡ଼ଟିକୁ ATM ମସିନ୍ରୁ କାଢ଼ି ଦିଅନ୍ତୁ। କାଢ଼ିବା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ମେସେଜ୍ ସେକ୍ସନକୁ ଏହିଭଳି ମେସେଜ୍ ଆସିଥିବ। ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏହିଭଳି ମେସେଜ୍ ଆସିଥିବ। ଆପଣଙ୍କର ATM କାର୍ଡ଼ର ଲାଷ୍ଟ ଚାରୋଟି ଡିଜିଟ୍ ସହିତ ଆପଣଙ୍କର ଯେଉଁ ପିନ୍ ଜେନେରେଟ୍ ବର୍ତ୍ତମାନ ସମୟରେ ହେଲା, ଲେଟରରେ ବା ଅକ୍ଷରରେ ଲେଖା ହୋଇଥିବ ଚାରୋଟି ନମ୍ବର। ଆପଣ ସେଇ ନମ୍ବରଟିକୁ ନେଇ ପୁଣି ଥରେ 5 ମିନିଟ୍ ମଧ୍ୟରେ ଏହି ପିନ୍ ଆସିଯିବ। ସିମ୍ପଲ୍ ଆପଣ ATMକୁ ଚାଲିଯାଆନ୍ତୁ। ଯିବା ପରେ ପୁଣି ଥରେ ନେକ୍ସଟ ପ୍ରୋସେସ୍ ଆପଣ ଦେଖିବେ ଯେଉଁଭଳି ମୁଁ କହୁଛି। ସିମ୍ପଲ୍ ଆପଣ ATMକୁ ଯାଇ ପୁଣି ଥରେ ଆପଣଙ୍କର ATM କାର୍ଡ଼କୁ ATM machine ଭିତରେ ଇନସର୍ଟ କରନ୍ତୁ। ମୁଁ ଏଠାରେ ଇନସର୍ଟ କରିଦେଉଛି। ଇନସର୍ଟ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏହିଭଳି ଅପସନ୍ ଆସିବ, "do not remove your card" ଏହିଭଳି ଅପସନ୍ ଆସିଯିବ। ଏଠାରେ ଆପଣ ୱେଟ୍ କରିବେ। ୱେଟ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଲାଙ୍ଗୁଏଜ୍ ଇଂଲିଶ ସିଲେକ୍ଟ କରିଦିଅନ୍ତୁ। ଇଂଲିଶ ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଉପରେ ବ୍ୟାଙ୍କିଂ ଅପସନ୍ ଅଛି। ସିମ୍ପଲ୍ ବ୍ୟାଙ୍କିଂ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ବ୍ୟାଙ୍କିଂ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ପିନ୍ ଚେଞ୍ଜ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଯେକୌଣସି ଟୁ ଡିଜିଟ୍ର ନମ୍ବରକୁ ଆପଣ ଏଣ୍ଟର କରି ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର SMSକୁ ଆସିଥିବା ଯେଉଁ ଚାରୋଟି ପିନ୍ ଆସିଥିଲା, ସେହି ପିନ୍ଟିକୁ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ଆପଣଙ୍କୁ ନ୍ୟୁ ପିନ୍ କ୍ରିଏଟ୍ କରିବାର ଅପସନ୍ ଆସିଯିବ। ଆପଣ ଦେଖିପାରୁଥିବେ, ମୁଁ ଏଠାରେ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, "Please enter your new PIN." ଆପଣଙ୍କର ATM କାର୍ଡ଼ର ଯେଉଁ ପିନ୍ ରଖିବାକୁ ଚାହାନ୍ତି, ଆପଣ ଏଠାରେ ଚାରୋଟି ଡିଜିଟ୍ ଏଣ୍ଟର କରିଦିଅନ୍ତୁ। ଯେଉଁ ପିନ୍ ଆପଣ ରଖିବାକୁ ଚାହାନ୍ତି, ଏଣ୍ଟର କରିଦିଅନ୍ତୁ। ପୁଣି ଥରେ ସେହି ନୂଆ ପିନ୍ଟି ଯେଉଁଟା ଆପଣ ରଖିଲେ, ସେହି ପିନ୍ଟିକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ "Your transaction is being proceed, please wait" ଏହିଭଳି ଅପସନ୍ ଆସିବ ଏବଂ ଆପଣଙ୍କର ପିନ୍ କ୍ରିଏଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ପିନ୍ କ୍ରିଏଟ୍ କରିପାରିବେ। ଦେନ୍ ଆପଣଙ୍କର ATM କାର୍ଡ଼ଟିକୁ କାଢ଼ି ଦିଅନ୍ତୁ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।